ମୋ ଭାଇ, ଯଦି ତମମାନଙ୍କ ବୟସ 20 ଅତିକ୍ରମ କରିଯାଇଛି, ତାମାନେ ନିଶ୍ଚିତ ଭାବରେ ତମ ବାପା ମା ଆଉ ବାପା ମା ହେଇକି ନାହାନ୍ତି, ସେମାନେ ଭଗବାନ ହେଇଯାଇଛନ୍ତି। ଆଉ ତମର ପ୍ରଥମ କର୍ତ୍ତବ୍ୟ ହେଉଛି ସେ ଭଗବାନଙ୍କୁ ନେଇକି ମନ୍ଦିରରେ ବସେଇବା ପାଇଁ। ତା ପାଇଁ କ'ଣ କରିବାକୁ ପଡ଼ିବ? ଏଇ ଯୋଉ ନୃତ୍ୟାଙ୍ଗନା ଅଛନ୍ତି ଇନଷ୍ଟାଗ୍ରାମରେ, ତାଙ୍କ ପିଛା ଛାଡ଼ିବାକୁ ପଡ଼ିବ। ବହୁତ ଲୋକଙ୍କର ମୋର କୋଶ୍ଚିନ୍ ଆସୁଛି ମୋତେ ଡିଏମ୍ସରେ, ଏତେ ଆସୁଛି ଯେ ଭାଇ, ତମର ସବୁ ଜିନିଷ ଠିକ୍, ଫଲୋଅର କାହିଁ ନାହାନ୍ତି? ମୁଁ ଭାଇ ଫଲୋଅର ପାଇଁ ନା କାମ କରୁଛି ନା କାମ କରିବି। ଅତ୍ୟନ୍ତ ଦୁଃଖନୀୟ ବିଷୟ ଗୋଟେ ହେଉଛି, ଆଜିକାର ୟୁଥ୍ ଜେନେରେସନ ଭାବି ଦେଇଛି ଯେ ମୁଁ ପଇସା କମାଇବି ମାନେ ଝିଅ ପାଇଁ। କ'ଣ ପାଇଁ? ସେମାନେ କ'ଣ କରୁଛନ୍ତି ତମର? ଭାଇ, ପଇସା କମା, ଶକ୍ତିଶାଳୀ ହୁଅ। କାହିଁକିନା ଆଜିକା ଦୁନିଆରେ 2020 ପରଠୁ ଯେବେଠୁ କରୋନା ଯାଇଛି, ଶକ୍ତିଶାଳୀ ମନୁଷ୍ୟର ହିଁ ପ୍ରାଦୁର୍ଭାବ ଅଛି। ସାଧାରଣ ମନୁଷ୍ୟ କେବଳ ନାମମାତ୍ର ବଞ୍ଚୁଛି। ନା ତାର ଅଛି ଯାହାର ଶକ୍ତି ଅଛି। ଶକ୍ତି ପାଇଁ କାମ କର, ନିଜ ଭିତରର ଶକ୍ତିଟାକୁ ଡେଭଲପ କର। ମୋ ଭାଇ, ଯାହା ବି କହୁଛି ମାଇଣ୍ଡରେ ପୁରାଅ। ବାପା ମା ଆଉ ତମେ, ତା ଛଡ଼ା ଅନ୍ୟ ଗତି କିଛି ନାହିଁ। ବାକି ସବୁ ଆପେ ଆପେ ଠିକ ହେଇଯିବ। ବାକି ସବୁ ଆସିବେ, ଭାଇ ନମସ୍କାର, ସଲାମ। ଆଉ ଯୋଉ କହୁନ ମୁଁ ଲଢିବି ଭାଇ, ଫୋନ କରି ଡାକୁଛ, ସେମିତି ନାହିଁ, ନିଜେ ଲଢିବା ଶିଖ। ଜୟ ହିନ୍ଦ, ଜୟ ଓଡ଼ିଶା।